ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଡୁମୁରି ଗାଁର ଦୁଃଖୀଶ୍ୟାମ ନାୟକଙ୍କ ଝିଅ ମମିତା ନାୟକର ମୃତଦେହ ତାଙ୍କ ହଷ୍ଟେଲର ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଏନେଇ ଆଇଆଇଟି କର୍ତ୍ତୃପକ୍ଷ ଛାତ୍ରଙ୍କ ଘର ଲୋକଙ୍କୁ ଖବର ଦେଇଥିବା ବେଳେ ପରିବାର ଲୋକେ ସେଠାକୁ ଯାଇଥିଲେ। ଆଜି ଘରକୁ ଛାତ୍ରୀଙ୍କର ମରଶରୀର ହାଇଦ୍ରାବାଦରୁ ଆଣୁଥିବା ସୂଚନା ମିଳିଛି। ତେବେ ଛାତ୍ରୀ ଜଣଙ୍କର ମୃତ୍ୟୁ କାରଣ ପୂରାପୂରି ଘଟଣା ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ ସାଙ୍ଗାରେଡ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଗତ ଜୁଲାଇ 26 ତାରିଖ ଦିନ ମମିତା ଏମ୍ଟେକ୍ ପ୍ରଥମ ବର୍ଷରେ ନାମ ଲେଖାଇ ହଷ୍ଟେଲକୁ ଯାଇଥିଲେ। ମାତ୍ର 10 ଦିନରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ସେପଟେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ପରିବାରର ସମସ୍ତେ ମୋତେ କ୍ଷମା କରିଦେବ, ବଞ୍ଚିବା ପାଇଁ ମୁଁ ଇଚ୍ଛା କରୁନାହିଁ। ବିଟେକ୍ କଲା ଦିନଠାରୁ ମୁଁ ମାନସିକ ଚାପରେ ରହୁଥିଲି। ତାପରଠାରୁ ମାନସିକ ଚାପ ବଢ଼ି ଚାଲିଛି। ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିବାରୁ ଭଲ ଲାଗୁନଥିଲା। ଆଜି ନହେଲେ କାଲି ଠିକ୍ ହୋଇଯିବ ଭାବୁଥିଲି। ହାଇଦ୍ରାବାଦ ଆସିଲା ପରେ ବି ଅସୁବିଧା ଶେଷ ହେଲା ନାହିଁ। ବିଗତ 6 ମାସ ହେଲା ଅଧିକ ମାନସିକ ଚାପରେ ରହୁଥିଲି। ସାମାନ୍ୟ କଥାରେ ମୋତେ ଟେନସନ୍ ଲାଗୁଥିଲା। ଜୀବନରେ ପାଠ ପଢ଼ିକି ମଧ୍ୟ ଚାକିରି କରିପାରିବି କି ନାହିଁ ତାହା ଜାଣିନାହିଁ। ଘରେ ସମସ୍ତେ ଖୁସିରେ ରୁହ, ମୋତେ ଭୁଲିଯିବ। ଯାହା ସବୁ ହେଉଛି ଏଥିପାଇଁ ମୁଁ ନିଜେ ଦୋଷୀ, ମୋତେ କ୍ଷମା କରିଦେବେ। Indian Institute of Technology Hyderabad hostel ରୁମ୍ରେ ସୋମବାର ବେକରେ ରସି ଲଗାଇ ଝୁଲି ପଡ଼ିଥିବା ଓଡ଼ିଆ ଝିଅ ମମିତା ନାୟକ ଏଭଳି ଚିଠି ଲେଖିଛନ୍ତି।
ମୋର୍ ଝିଅ ମମିତା ନାୟକ ଭଲ୍ ପାଠ ପଢ଼ୁଥିଲା। ଆମର୍ ସମସ୍ତଙ୍କର୍ ସ୍ନେହୀ ଥିଲା ସେ ଛୁଆ। ଏରିଆ ବି ଜାନିଛନ୍ ଯେ ସେ ଏନ୍ତା ସ୍ନେହୀ ଯେ ସଭେ ଝୁରୁଛନ୍। ଆର୍ ଆଇଆଇଟି ପାଇକିରି ହାଇଦ୍ରାବାଦରେ ନାଁ ଲେଖା ହେଇଥିଲା। ଆର୍ ସେନେ ରେଗିଂ କରିକିରି ହତ୍ୟା କରାଯାଇଛି। ତାହାକେ ଯେ ରୂପରେଖ ଦଉଛନ୍ ଆତ୍ମହତ୍ୟା କରିଛି ବୋଲି, କିନ୍ତୁ ସେଟା ଭୁଲ କଥା। ସେ ଆତ୍ମହତ୍ୟା କରବାର୍ ଛୁଆ ନୁହେଁ। ସେ ପ୍ରତ୍ୟେକ ଲୋକକୁ ସମାଧାନ କର୍ସି, ବୁଝାସି ସବୁ ଛୁଆକୁ। ଯାହା ଖାଇବା ସେ ତାର ଅଧା ବି ଦେଇଦେସି। ଆର୍ ସେ ଏନ୍ତା ସ୍ନେହୀ ଯେ ଆମର୍ ସବୁ ଯାକ ଛୁଆ, 11ଟା ଛୁଆ, ଚାରିଟା ଭାଇରେ 11ଟା ଛୁଆ ଅଛନ୍ ଯେ କେହି ପାଣି ଟିକେ ବି ନୁହେଁ ପାନ୍ 2-3 ଦିନ ହେଲାନ।
ସୁବର୍ଣ୍ଣପୁରରୁ ସୁମନ୍ତ ବଞ୍ଚୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।